ହାଇ ଫ୍ରେଣ୍ଡସ୍, ମୁଁ ରଣଜିତ। ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଉ ଗୋଟେ ଭିଡ଼ିଓରେ। ମୁଁ ଭଲରେ ଅଛି, ଆଶା କରୁଛି ଆପଣମାନେ ଭଲରେ ଥିବେ। ତ ସବୁବେଳେ ଭଲରେ ଥାଆନ୍ତୁ ଏବଂ ଆପଣମାନେ ଆପଣଙ୍କର ପ୍ରିପାରେସନ୍ ଜାରି ରଖନ୍ତୁ, ଯାହାଦ୍ୱାରା ଆପଣମାନେ ସକ୍ସେସ୍ ଦିନେ ନା ଦିନେ ନିହାତି ପାଇବେ ଫ୍ରେଣ୍ଡସ୍। ତ ଫ୍ରେଣ୍ଡସ୍, ଏଇ ଭିଡ଼ିଓରେ ଆମେ ଡିସ୍କସ୍ କରିବା କି ଆମର ଯେଉଁ ମୟୂରଭଞ୍ଜ ହୋମଗାର୍ଡ଼ରେ ଭାଇବା ହେବ, ତ ସେଠି ତ ଆମର SP sir question ପଚାରିବେ। ତ SP sir କ'ଣ କ୍ୱେଶ୍ଚନ୍ ପଚାରିବେ, କେଉଁ ଟାଇପ୍ର କ୍ୱେଶ୍ଚନ୍ ପଚାରିବେ ଭାଇବାରେ, କେମିତି କ'ଣ ଆପଣ ଆନ୍ସର୍ ଦେବେ, କ'ଣ ଏସବୁ ଡିସ୍କସ୍ କରିବା ଡିଟେଲି। ସେଥିପାଇଁ ଆପଣ ଭିଡ଼ିଓଟିକୁ ଲାଷ୍ଟ ଯାଏଁ ଦେଖିବେ ଏବଂ ଆପଣମାନେ ଯଦି ଚ୍ୟାନେଲରେ ପ୍ରଥମ ଥର ଆସିଛନ୍ତି, ତାହେଲେ ଚ୍ୟାନେଲଟିକୁ ଆପଣମାନେ ସବସ୍କ୍ରାଇବ୍ କରିଦେବେ ଏମିତି ଭିଡ଼ିଓ ପାଇବା ପାଇଁ ଫ୍ରେଣ୍ଡସ୍। ତ ଚାଲନ୍ତୁ, ଡେରି ନକରି ଜାଣିବା କେମିତି କ'ଣ କ୍ୱେଶ୍ଚନ୍ ପଚାରନ୍ତି। ଫାଷ୍ଟ ଆପଣମାନେ ଗୋଟେ କଥା ଜାଣିଛନ୍ତି କି ନାହିଁ ଯେ ଆପଣଙ୍କର ଯେଉଁ ଭାଇବା ହେବ ଫ୍ରେଣ୍ଡ, ସେ ଭାଇବାରେ ଆପଣଙ୍କର ଫିଜିକାଲ୍ ଏବଂ ଟ୍ରେଡ୍ ଟେଷ୍ଟ ଏଇ ଦୁଇଟା ଇଭେଣ୍ଟରେ ମାନେ ଯେତିକି ବି କ୍ୱାଲିଫାଇ କରିଥିବେ, ବୋଥ୍ ଆମର written, physical, trade test, medical, ଏଇ ଟୋଟାଲ୍ ଇଭେଣ୍ଟ ଯେତିକି ବି ଟୋଟାଲ୍ ପିଲା କ୍ୱାଲିଫାଇ କରିଥିବେ, ସେଥିମଧ୍ୟରୁ 1:3 ରେସିଓରେ ମାନେ ଭାଇବା ପାଇଁ ପିଲାକୁ ନେବେ। ଭାଇବା 1:3 ରେସିଓ ମାନେ ଆପଣଙ୍କର ଯେତିକି ପୋଷ୍ଟ, ସେତିକି ପୋଷ୍ଟର 3 ଗୁଣା ପିଲାଙ୍କୁ ଭାଇବା ପାଇଁ ସିଲେକ୍ଟ କରିବେ ବା ଭାଇବା ପାଇଁ ନେବେ। ମାନେ ତା'ର 3 ଗୁଣା ଆପଣଙ୍କର 840 ହେଇଯିବ ଫ୍ରେଣ୍ଡସ୍। 840 ପିଲାଙ୍କୁ ଭାଇବା ପାଇଁ ସେମାନେ ନେବେ ଆପଣଙ୍କର ଯେଉଁ ନେକ୍ସଟ ଷ୍ଟେଜ୍ ଭାଇବା ହେବ ସେଥିପାଇଁ। ତ ଜାଣିଲେ କେତେ କ'ଣ ଆମର ପିଲାଙ୍କୁ ଭାଇବା ପାଇଁ ଡାକିବେ ବା ନେବେ। ଆଉ ସେଇ ଯେଉଁ ଆମର ଭାଇବା ପାଇଁ ନେବେ 840 ଜଣଙ୍କୁ, ତ ଏଇଟା ସେମାନେ ସିଲେକ୍ଟ କରି ନେବେ, ମାନେ ରିଟିନ୍ ମାର୍କ ଦେଖିକି, ତ ଆପଣଙ୍କର ଟ୍ରେଡ୍ ଟେଷ୍ଟ ମାର୍କ ଦେଖିକି, ତାପରେ ଆପଣଙ୍କର ଫିଜିକାଲ୍ ଏଫିସିଏନ୍ସି ଟେଷ୍ଟ, ସେସବୁ ମାର୍କ ଦେଖିକି ସେମାନେ ଆପଣଙ୍କୁ ନେବେ। ଯିଏ ଯିଏ ବି କ୍ୱାଲିଫାଇ କରିଥିବେ, ସେଇ ଭିତରୁ ମ୍ୟାକ୍ସିମମ୍ ମାର୍କ ଯାହାର ଥିବ, ତାଙ୍କୁ ସେମାନେ ଭାଇବା ପାଇଁ ନେବେ। ତ ଜାଣିଲେ କାହାକୁ କ'ଣ ଡକାଯିବ, କ'ଣ ନାହିଁ। ତ ଦେଖନ୍ତୁ, ଭାଇବାରେ କ'ଣ କ୍ୱେଶ୍ଚନ୍ ପଚରାଯିବ ନା ଫ୍ରେଣ୍ଡସ୍, ଆପଣଙ୍କୁ ଫ୍ରେଣ୍ଡସ୍ ବେସିକ୍ କ୍ୱେଶ୍ଚନ୍ ପଚରାଯିବ। ଏତେ ହାର୍ଡ଼ କ୍ୱେଶ୍ଚନ୍ ବି ନାହିଁ, ଆପଣଙ୍କୁ ବେସିକ୍ ନର୍ମାଲ୍ କ୍ୱେଶ୍ଚନ୍ ଆପଣଙ୍କୁ ପଚରାଯିବ। ତ ଯେଉଁ କ୍ୱେଶ୍ଚନ୍ ପଚରାଯିବ, ସେ SP sir ଯେଉଁ ଆପଣଙ୍କୁ ପଚାରିବେ, କ'ଣ ପଚାରିବେ ନା ଫାଷ୍ଟ ଆପଣଙ୍କର ମାନେ ନିଜ ବିଷୟରେ ପଚାରିବେ, ଯେମିତିକି ଆପଣଙ୍କ ନାଁ କ'ଣ, ତାପରେ ଆପଣଙ୍କର ଗାଁ କେଉଁଠି, ଆପଣ କେଉଁଠୁ ବିଲଙ୍ଗସ୍ କରନ୍ତି, ଆପଣଙ୍କ ଫ୍ୟାମିଲି ମେମ୍ବର କେତେ ଜଣ ଅଛନ୍ତି, ତ କ'ଣ କ'ଣ ଆପଣମାନେ କ'ଣ କରନ୍ତି, ଆପଣମାନେ କ'ଣ ପଢ଼ିଛନ୍ତି। ତାପରେ ଏଇ ଟାଇପ୍ର ଆପଣଙ୍କୁ ନିଜ ବିଷୟରେ ଫାଷ୍ଟ ପଚାରିବେ। ତ ବେସିକ୍ ଆଡ୍ରେସ୍ ଏମିତି ପଚାରିବେ ନିଜ ବିଷୟରେ ଆପଣଙ୍କୁ SP sir. ତାପରେ ତା ସରିଲେ ଆପଣଙ୍କୁ ମାନେ ଆମର ଆପଣଙ୍କୁ ପଚାରି ପାରନ୍ତି ଆପଣମାନେ କ'ଣ କରିଛନ୍ତି, ତାପରେ କେତେ ପଢ଼ିଛନ୍ତି। ତାପରେ ଧର ଆପଣମାନେ ମାନିକି ଚଲନ୍ତୁ, ଆପଣମାନେ ଯଦି +3 କରିଥିବେ, ତ ଗୋଟେ ଅନର୍ସରେ କରିଥିବେ, ତ ଯେଉଁ ଅନର୍ସରେ ବି କରିଥିବେ, ସେ ରିଲେଟେଡ଼୍ କ୍ୱେଶ୍ଚନ୍ ପଚାରିବେ। ଯେମିତି ସପୋଜ୍ ଧରି ନିଅନ୍ତୁ, ଗୋଟେ ପିଲା ଆମର ହିଷ୍ଟ୍ରି ଅନର୍ସ ରଖି +3 କରିଛି। ସେ କହିଲେ କହିଥିବ କି ମୁଁ +3 କରିଛି ହିଷ୍ଟ୍ରି ଅନର୍ସରେ, ତ ତାକୁ ହିଷ୍ଟ୍ରି ରିଲେଟେଡ଼୍ କ୍ୱେଶ୍ଚନ୍ ପଚାରିବେ। ତ ସେମିତି ଆପଣମାନେ ବି ଯେଉଁ ଅନର୍ସ ନେଇ +3 କରିଥିବେ, ସେଇ ରିଲେଟେଡ଼୍ କ୍ୱେଶ୍ଚନ୍ ପଚାରିବେ। ଓଡ଼ିଆ ହେଇଥିଲେ ଓଡ଼ିଆ, ହିଷ୍ଟ୍ରି ହେଇଥିଲେ ହିଷ୍ଟ୍ରି, ଏଇ ଟାଇପ୍ର। ଇଂଲିଶ ହେଲେ ଇଂଲିଶ। ଇଂଲିଶରେ ଯଦି ଆପଣମାନେ କରିଥିବେ, ତାହେଲେ ଟ୍ରାନ୍ସଲେସନ୍ କରିବାକୁ କହିବେ କିମ୍ବା ଡାଇରେକ୍ଟ ଇନଡାଇରେକ୍ଟ ସ୍ପିଚ୍ ଏସବୁ କରିବାକୁ କହିବେ। ମାନେ ବେସିକ୍, ଏତେ ହାର୍ଡ଼ ନୁହେଁ, ବେସିକ୍ ମାନେ କହିବାକୁ ସେମାନେ ପଚାରିବେ ଆପଣଙ୍କୁ। ତାପରେ ଆପଣଙ୍କୁ ହୋମଗାର୍ଡ଼ ରିଲେଟେଡ଼୍ କ୍ୱେଶ୍ଚନ୍ ପଚାରିବେ। ହୋମଗାର୍ଡ଼ ରିଲେଟେଡ଼୍ କ୍ୱେଶ୍ଚନ୍ ପଚାରିବେ। ତ ହୋମଗାର୍ଡ଼ ରିଲେଟେଡ଼୍ କ୍ୱେଶ୍ଚନ୍ କ'ଣ ନା, ତ କ'ଣ ଦେଖନ୍ତୁ, ମାନେ ହୋମଗାର୍ଡ଼ ଆପଣମାନେ କାହିଁକି ହେବାକୁ ଚାହାନ୍ତି, ଏଇ ଟାଇପ୍ର ପଚାରିବେ। ତ ହୋମଗାର୍ଡ଼ ଆପଣମାନେ କାହିଁକି ହେବାକୁ ଚାହାନ୍ତି ସେମାନେ ପଚାରିଲେ, ଆପଣଙ୍କ ହିସାବରେ ଯେଉଁ ଯେଉଁ ଅଂଶଟା ଠିକ୍ ହେବ ଆପଣଙ୍କ ହିସାବରେ, ସେଇଟା ଆପଣମାନେ ତାଙ୍କୁ କହିବେ। ତାପରେ ହୋମଗାର୍ଡ଼ର କାମ କ'ଣ, ଆପଣ ହୋମଗାର୍ଡ଼କୁ କାହିଁକି ଚୟନ କଲେ? ଯଦି ଗୋଟେ ପିଲା ଗ୍ରାଜୁଏସନ୍ +3 କରିଥିବ, ତ ତାକୁ ପଚାରି ପାରନ୍ତି, ତୁମେ ଗ୍ରାଜୁଏସନ୍ +3 କରି ହୋମଗାର୍ଡ଼କୁ କାହିଁକି ଚୟନ କଲ? ତ ହୋମଗାର୍ଡ଼ କେଉଁ ସମୟରେ ମାନେ ହୋମଗାର୍ଡ଼ର କାମ କ'ଣ, ସେ ପୋଲିସକୁ କେମିତି ସାହାଯ୍ୟ କରେ, ତ ଏଇସବୁ କ୍ୱେଶ୍ଚନ୍ ପଚାରିବେ, ହୋମଗାର୍ଡ଼ ରିଲେଟେଡ଼୍ କ୍ୱେଶ୍ଚନ୍। ତ ତାର ଆନ୍ସର୍ ଆପଣଙ୍କ ହିସାବରେ ଯେଉଁଟା ଠିକ୍ ଲାଗିବ, ସେଇଟା ଆପଣମାନେ କହିବେ। ତ ଜାଣିଲେ ଆପଣଙ୍କ ନିଜ ବିଷୟରେ, ତାପରେ ହୋମଗାର୍ଡ଼ ରିଲେଟେଡ଼୍ କ୍ୱେଶ୍ଚନ୍ ପଚାରିବେ। ତାପରେ ଆପଣଙ୍କର district related GK, district related ବା ଅଲଗା ଜିକେ ବି ସେମାନେ ପଚାରି ପାରନ୍ତି। ନର୍ମାଲ୍ ଜିକେ, ଯେମିତିକି ମୟୂରଭଞ୍ଜର ଟୋଟାଲ୍ ଆମର କେତେଟା PS ଅଛି, ତାପରେ ମୟୂରଭଞ୍ଜର ଟୋଟାଲ୍ କେତେଟା ବ୍ଲକ୍ ଅଛି, ତାପରେ ଆପଣଙ୍କର ଆମର ଖିଚିଂ ମନ୍ଦିର ମାନେ କେଉଁ ଡିଷ୍ଟ୍ରିକ୍ଟରେ ଅଛି କି, ଏମିତି ଆପଣ ଡିଷ୍ଟ୍ରିକ୍ଟ ରିଲେଟେଡ଼୍ କ୍ୱେଶ୍ଚନ୍ ପଚାରିବେ, ଜିକେ କ୍ୱେଶ୍ଚନ୍। ତ ଅଲଗା ବି ପଚାରି ପାରନ୍ତି। ବହୁତ ବେସିକ୍ ବେସିକ୍ କ୍ୱେଶ୍ଚନ୍ ପଚାରିବେ, ଏତେ ହାର୍ଡ଼ ବି ନୁହଁ। ତ ଏଇସବୁ ଜିକେ ଫିକେ ବି ଆପଣମାନେ ପ୍ରାକ୍ଟିସ୍ କରୁଥିବେ। ପଚାରିଦେବେ ହେଲେ ଏଠି ଆପଣ ଯଦି ନ ଜାଣିଥିବେ, ତାହେଲେ ଆପଣଙ୍କର ମାର୍କ କମିଯିବ ଫ୍ରେଣ୍ଡ। ସେଥିପାଇଁ ଏସବୁ ଜିକେ ବି ନର୍ମାଲ୍ ଆପଣମାନେ ପ୍ରାକ୍ଟିସ୍ କରିଥାନ୍ତୁ ଆମର ମୟୂରଭଞ୍ଜର ବେଶୀ। ତ ଜିକେ କ୍ୱେଶ୍ଚନ୍ ପଚାରିବେ ଆପଣଙ୍କୁ SP sir. ତାପରେ ଆପଣଙ୍କୁ ସିଚୁଏସନାଲ୍ ଆୱାରନେସ୍ କ୍ୱେଶ୍ଚନ୍ ପଚାରିବେ। ସିଚୁଏସନାଲ୍ ଆୱାରନେସ୍, ତ ସିଚୁଏସନାଲ୍ ଆୱାରନେସ୍ କ୍ୱେଶ୍ଚନ୍ରେ କ'ଣ ପଚାରିବେ ନା, ଦେଖନ୍ତୁ, ତ ଅନ୍ୟ ଡିଷ୍ଟ୍ରିକ୍ଟରେ ବି ପଚାରିଛନ୍ତି, ଅନ୍ୟ ଡିଷ୍ଟ୍ରିକ୍ଟର ହୋମଗାର୍ଡ଼ ଭାଇବାରେ ବି SP sir. ତ ଏଠି ବି ଆମର ମୟୂରଭଞ୍ଜ ଡିଷ୍ଟ୍ରିକ୍ଟରେ ବି ପଚରାଯିବ। ତ କ'ଣ ପଚାରିବେ ନା, ସିଚୁଏସନାଲ୍ ଆୱାରନେସ୍ରେ ହୋମଗାର୍ଡ଼ ଯେତେବେଳେ ମାନେ ଇଲେକ୍ସନ୍ରେ ତ ହୋମଗାର୍ଡ଼ ମାନେ ଡ୍ୟୁଟି କରିବେ, ଇଲେକ୍ସନ୍ ଡ୍ୟୁଟି ଆପଣମାନେ କିପରି କରିବେ? ତ ଡ୍ୟୁଟି କରିବା ସମୟରେ ଯଦି ମାନେ ଗୋଳି ଗଣ୍ଡଗୋଳ ଏସବୁ ହୁଏ, ତ ଆପଣମାନେ କେମିତି ଲୋକଙ୍କୁ ସୁରକ୍ଷା ଦେବେ, କେମିତି କ'ଣ ସେଠି ଡ୍ୟୁଟି କରିବେ? ତ ଏଇ ଟାଇପ୍ର କ୍ୱେଶ୍ଚନ୍ ଆପଣଙ୍କୁ ପଚାରିବେ। କେଉଁଠି ତ ସପୋଜ ନିଆଁ ଲାଗିଗଲା କ'ଣ ନାହିଁ, ତ ହୋମଗାର୍ଡ଼ ମାନେ ବି ଯାଇଥିବେ, ସେଇଠି ଆପଣମାନେ କ'ଣ କରିବେ? କେଉଁଠିକି ମାନେ ଆକ୍ସିଡେଣ୍ଟ ଫାକ୍ସିଡେଣ୍ଟ କିଛି ହେଲେ ସେଇଠି ଲୋକଙ୍କୁ ଆପଣମାନେ କିପରି ସୁରକ୍ଷା ଦେବେ, କ'ଣ ମାନେ ସିଚୁଏସନାଲ୍ ଆୱାରନେସ୍ କ୍ୱେଶ୍ଚନ୍ ଆପଣଙ୍କୁ ପଚାରିବେ। ତ ସେ ଆପଣମାନେ ଯେଉଁ ଆନ୍ସର୍ ଦେବେ, ସେମାନେ ଦେଖିବେ କି ଆପଣଙ୍କର ମାନେ ଚିନ୍ତାଧାରା କେମିତି କ'ଣ। ସେ ଏଇ ଟାଇପ୍ର କ୍ୱେଶ୍ଚନ୍ ପଚାରି ସେ ଆପଣଙ୍କୁ ଜାଣିବେ। ତ ସିଚୁଏସନାଲ୍ ଆୱାରନେସ୍ କ୍ୱେଶ୍ଚନ୍ ବି ଆପଣଙ୍କୁ ପଚାରିବେ ହୋମଗାର୍ଡ଼ ରିଲେଟେଡ଼୍। ଏଇଟା ଜାଣିଲେ ସିଚୁଏସନାଲ୍ ଆୱାରନେସ୍ କ୍ୱେଶ୍ଚନ୍। ତାପରେ ଫ୍ରେଣ୍ଡସ୍, ଆପଣମାନଙ୍କୁ ଟ୍ରେଡ୍ ରିଲେଟେଡ଼୍ ବି କ୍ୱେଶ୍ଚନ୍ ପଚାରି ପାରନ୍ତି, କାହିଁକି ନା ଅନ୍ୟ ଡିଷ୍ଟ୍ରିକ୍ଟର ହୋମଗାର୍ଡ଼ ଭାଇବାରେ ବି ଟ୍ରେଡ୍ ରିଲେଟେଡ଼୍ କ୍ୱେଶ୍ଚନ୍ ପଚାରିଛନ୍ତି, ତ ଆପଣଙ୍କୁ ବି ପଚାରି ପାରନ୍ତି ଫ୍ରେଣ୍ଡସ୍। ଟ୍ରେଡ୍ ରିଲେଟେଡ଼୍ କ'ଣ କ୍ୱେଶ୍ଚନ୍ ନା, ତ ସପୋଜ୍ ମନେ କରନ୍ତୁ ଗୋଟେ ପିଲା କମ୍ପ୍ୟୁଟରରେ ମାନେ ତାର କମ୍ପ୍ୟୁଟର ଟ୍ରେଡ୍, ତ କମ୍ପ୍ୟୁଟର ରିଲେଟେଡ଼୍ ତାକୁ କ୍ୱେଶ୍ଚନ୍ ପଚାରିବେ, ମାନେ କମ୍ପ୍ୟୁଟର ବ୍ରେନ୍ କିଏ, ମାନେ ବେସିକ୍ ପଚାରିବେ, ଏତେ ହାର୍ଡ଼ ନୁହେଁ। ସେମାନେ ଦେଖିବେ କି ଆପଣମାନେ କେତେ କ'ଣ ଜାଣିଛନ୍ତି। କମ୍ପ୍ୟୁଟର ବ୍ରେନ୍ କିଏ, ଆପଣମାନେ ଜାଣିଛନ୍ତି CPU। ତାପରେ ମେମୋରି ବିଷୟରେ ପଚାରି ପାରନ୍ତି। ତାପରେ କମ୍ପ୍ୟୁଟର ବିଷୟରେ, ମାନେ ତାଙ୍କର ଯାହା ଇଚ୍ଛା ସେମାନେ ପଚାରି ପାରନ୍ତି କମ୍ପ୍ୟୁଟର ବିଷୟରେ। ମାନେ ବେସିକ୍ ପଚାରିବେ, ଏତେ ହାର୍ଡ଼ ବି ନୁହେଁ, ବେସିକ୍ ନର୍ମାଲ୍ ହିଁ ପଚାରିବେ। ତାଙ୍କର ଯାହା ଇଚ୍ଛା ସେଇଟା ପଚାରିବେ, ଏମିତି ନର୍ମାଲ୍ କ୍ୱେଶ୍ଚନ୍। ତ ଏଇ ଟାଇପ୍ର ଫ୍ରେଣ୍ଡସ୍ ଆପଣଙ୍କୁ SP sir ମାନେ କ୍ୱେଶ୍ଚନ୍ ପଚାରିବେ ଭାଇବାରେ ଏଇ ରିଲେଟେଡ଼୍। ତ ତାଙ୍କ ମନ, ତାଙ୍କ ଇଚ୍ଛା ଅନୁସାରେ ସେମାନେ ଅଲଗା ବି ପଚାରି ପାରନ୍ତି। ତ ଆପଣଙ୍କର ବିଷୟରେ କିଛି କୁହନ୍ତୁ କ'ଣ, ଏମିତି ପଚାରି ପାରନ୍ତି। ସେଇଟା ତାଙ୍କ ଉପରେ ଡିପେଣ୍ଡ କରେ। କିନ୍ତୁ ଆପଣମାନେ ସିଚୁଏସନାଲ୍ ଆୱାରନେସ୍ କ୍ୱେଶ୍ଚନ୍ ପ୍ରାକ୍ଟିସ୍ କରୁଥିବେ, ମାନେ କେମିତି କ'ଣ କହିବେ ସେଇଟା। ତାପରେ ଜିକେରେ ବି, ତାପରେ ଆପଣଙ୍କର ଟ୍ରେଡ୍ ରିଲେଟେଡ଼୍ ବି, ଆପଣଙ୍କର ଯେଉଁ ଟ୍ରେଡ୍ ହେଉନା କାହିଁ, ସେଇ ରିଲେଟେଡ଼୍ କ୍ୱେଶ୍ଚନ୍ ବି ସବୁ ମାନେ ଦେଖୁଥିବେ। ଯଦି SP sir ପଚାରିଦେବେ ତ ସେଠି କହିହେବନି ଫ୍ରେଣ୍ଡସ୍। ସେଇ ସବୁ କ୍ୱେଶ୍ଚନ୍ ପ୍ରାକ୍ଟିସ୍ କରୁଥିବେ। ତାପରେ ନିଜ ବିଷୟରେ କେମିତି କ'ଣ କହିବେ ସେଟା ବି ପ୍ରାକ୍ଟିସ୍ କରୁଥିବେ। ତାପରେ ହୋମଗାର୍ଡ଼ ରିଲେଟେଡ଼୍ କ୍ୱେଶ୍ଚନ୍ ବି ଆପଣମାନେ ପ୍ରାକ୍ଟିସ୍ କରୁଥିବେ, ଯେମିତିକି ହୋମଗାର୍ଡ଼ କାହିଁକି ହେବାକୁ ଚାହାନ୍ତି, ହୋମଗାର୍ଡ଼ର କାମ କ'ଣ, ହୋମଗାର୍ଡ଼ କିପରି ପୋଲିସକୁ ସାହାଯ୍ୟ କରେ, କ୍ୱେଶ୍ଚନ୍ ସବୁ ପ୍ରାକ୍ଟିସ୍ କରୁଥିବେ। ଆଉ ମୁଁ ଆପଣଙ୍କ ପାଇଁ କ୍ୱେଶ୍ଚନ୍ ସବୁ ବି ଆଣିବି ନେକ୍ସଟ ଭିଡ଼ିଓରେ ଫ୍ରେଣ୍ଡସ୍। ତ ଏମିତି ଆପଣଙ୍କୁ SP sir question ପଚାରିବେ, ତ ଆପଣମାନେ ପୁରା ପ୍ରାକ୍ଟିସ୍ କରୁଥିବେ, ଏମିତି ଭାଇବାରେ ଆପଣମାନେ ଭଲସେ କହିବେ ଫ୍ରେଣ୍ଡସ୍। ତ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ।